ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ଶିବ ମନ୍ଦିର ବୁଲିବାକୁ ଆସିଛି। ସେ ମନ୍ଦିରଟା ହେଉଛି ଆମର ଶ୍ରୀ ଜାଗେଶ୍ୱର ଶିବ ମନ୍ଦିର। ଆଉ ଏଇ ମନ୍ଦିରଟା ହେଉଛି କୁଶଭଦ୍ରା ନଦୀ, ତାର ଗୋଟେ ଧାର ନଦୀଟେ ବୋହିକି ଯାଇଛି। ସେ ଧାର ନଦୀରେ, ନଦୀ ଭିତରେ ମହାଦେବ ଥିଲେ। ତ ଏବେ ମନ୍ଦିରଟା ନୂଆ ନିର୍ମାଣ ହେଇଛି। ଏଇଟା ପୁରା ବିଲ ମଝିରେ ମନ୍ଦିରଟା, ଏଠି ବି କୌଣସି ରାସ୍ତା ଫାସ୍ତା ନାହିଁ। ଏଇଟା ହଉଛି ଆମର କଣ ଗାଁଟା ନା ଶରଣ ଗାଁରେ ଏ ମନ୍ଦିରଟା ଅଛି। ସେ ଖୋର୍ଦ୍ଧା ଟାଙ୍ଗି ପାଖରେ ଶରଣ ଗାଁରେ ଏ ମନ୍ଦିରଟା ଅଛି। ଏଇଟା ହଉଛି ଆମର କୁଶଭଦ୍ରା ନଦୀର ଶାଖା ନଦୀଟା। ଏଇଟା ମନ୍ଦିର ସାଇଡ ଦେଇକି ବୋହିକି ଯାଇଛି।
ନମସ୍କାର ଆଜ୍ଞା।
ହଁ, ନମସ୍କାର ଭାଇନା, ଟିକେ ମନ୍ଦିର ବିଷୟରେ ଟିକେ ଆମର କହିବେ।
ମନ୍ଦିର 1962 ମସିହା ପୂର୍ବରୁ ସେ ଜଳମଗ୍ନ ହେଇକି ଥାନ୍ତି, ଯୋଉଟା କି ନଦୀ ଦାଢ ତ ବିରାଟ ବଡ ଖାଲରେ ସେ ଥାନ୍ତି। ଏମିତି ହେଲା ଭିତରେ କିଛି ଦିନ ଯାଇଛି, ମୋ ଜେଜେଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ଭିତରେ ଜେଜେ ତାଙ୍କର ଆସିକି ଏ ପର୍ଯ୍ୟନ୍ତ ଯୋଉଟା ଆପଣ ଦେଖୁଛନ୍ତି ବାସ୍ତବରେ ସେ ପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଏହାର ଏଠି କୌଣସି ଗଭର୍ଣ୍ଣମେଣ୍ଟ ଅନୁଦାନ ହଉ ନହେଲେ ଆଉ କୌଣସି କିଛି ଏସବୁ କିଛି ନାହିଁ ଆଜ୍ଞା।
ଆଉ ବାବାଙ୍କର ବଡ ପର୍ବ କଣ?
ବାବାଙ୍କର ବଡ ପର୍ବ ହେଲା, ପର୍ବଟା ହଉଛି ଏକରେ ଜାଗର ଯଜ୍ଞ, ବିଶ୍ୱଶାନ୍ତି ଯୋଉ ରୁଦ୍ର ମହାଯଜ୍ଞଟା ସେଇଟା ଚାଲିଛି। ଦ୍ୱିତୀୟ ହଉଛି ଶୀତଳ ଷଷ୍ଠୀ ଶିବ ବିବାହ, ଆଉ ତୃତୀୟଟି ହଉଛି ଫୁଲ ଦୋଳକୁ ଠାକୁର ଯାଉଛନ୍ତି ସମ୍ମିଳନୀ। ଭୋଗ ବେଶ ନୀତିକାନ୍ତି ଯୋଉଟା ତାଙ୍କର ଷଷ୍ଠୀ ଚଉଠି ମଙ୍ଗଳବାର ବୋଲି ଆମ ପରମ୍ପରା ଯୋଉଟା ଅଛି, ସେଇଟା ସେ ସୁଚାରୁ ରୂପେ ପାଳନ କରାଯାଉଛି, ଯୋଉଟା କି ମାର୍ଫଦାର ଯିଏ ଅଛନ୍ତି ଆମ ବାବା, ସେ ତାଙ୍କର ସେ କରିଚାଲିଛନ୍ତି।
ଇଏ ବାବା ନଦୀ କୂଳରେ?
ନିଶ୍ଚିନ୍ତ ଆଜ୍ଞା।
ଆଉ ଆପଣଙ୍କ ଜେଜେଙ୍କୁ ସ୍ୱପ୍ନାଦେଶ?
ଆଜ୍ଞା, ବଳଭଦ୍ର ମାଝୀ ମୋ ଜେଜେ, ସେ ନାହାନ୍ତି, ସେ ପଳେଇଗଲେଣି। ଆଉ ସେଇଟା ତାଙ୍କୁ ନେଇ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ପରେ ସେ ସେଠୁ ଆସିକି
ଏବେ ଯାଏଁ କୌଣସି ସରକାର ଅନୁଦାନ?
ନାଇଁ ଆଜ୍ଞା, ସେମିତି କିଛି ବି ଆସିନି ଏପର୍ଯ୍ୟନ୍ତ। କିନ୍ତୁ ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ଦରଖାସ୍ତ ଦେଇଛୁ, ସମସ୍ତଙ୍କ ସାଥିରେ ବସିକି ଆଲୋଚନା ବି କରାହେଇଛି ନେତା ମନ୍ତ୍ରୀଙ୍କ ସାଥିରେ, କୌଣସି କଥା କିଛି ହେଇପାରିଲାନି। ନାଇଁ, ବିଲକୁଲ ମିଳିନି।
ତାହେଲେ ମନ୍ଦିର ତିଆରି କେମିତି କଣ ହେଇଛି? ମନ୍ଦିରଟା ଆମର ଯୋଉ ତିଆରି ହେଇଛି ଗାଁ ଲୋକଙ୍କ ସାହାଯ୍ୟ?
ଗାଁ ଲୋକଙ୍କର ତ ସେତେବେଳେ ସେତେ ଭୂମିକା ନଥିଲା। ଜେଜେଙ୍କୁ ପ୍ରାୟ ଅର୍ଡର ହେଇଥିଲା, ଜେଜେ ସେଇଟା ତାଙ୍କର କରିଥିଲେ।
ବାସ୍ତବରେ ଯେତିକି ପାରୁଛନ୍ତି ଜେଜେ?
ହଁ, ସେଠି କରିଛନ୍ତି।
ଯଜ୍ଞ ଫଜ୍ଞ କେମିତି କଣ ହୁଏ? କେତେ ଲୋକ ସମାଗମ ହୁଅନ୍ତି?
ଯଜ୍ଞରେ ମିନିମମ୍ 5000 ଉର୍ଦ୍ଧ୍ୱ ଲୋକ ଆସନ୍ତି। ସେଠି ପ୍ରସାଦ ସେବନ କରନ୍ତି ଆଉ ଜଗନ୍ନାରାୟଣଙ୍କୁ ଦର୍ଶନ ବି କରନ୍ତି, କରିକି ତାଙ୍କର ସେ ବହୁ କୃପା ଲାଭ କରିକି ଯାଆନ୍ତି। ସବୁଦିନ ବି ଆସୁଛନ୍ତି ଏଠିକି, ସୋମବାର ଶନିବାର ଏଠି ପୁରା ବହୁତ ଭକ୍ତ ଆସୁଛନ୍ତି।
କେତେ ଦିନରେ ଆଜ୍ଞା ଇଏ ପାତାଳ ପୀଠ?
1962 ମସିହା ପୂର୍ବରୁ ମୁଁ ତ ସେତେବେଳେ ଜନ୍ମ ହେଇନଥିଲି। ବାବାଙ୍କ କଥା ଶୁଣିବାକୁ ପଡୁଛି, ଯାହା ମୁଁ ଶୁଣିଛି ସେଇଟା କହୁଛି। ତା ପୂର୍ବରୁ କଣ ହେଇଥିବ କଣ ନାହିଁ ସେଇଟା କହିପାରିବି।
ଏ ନଦୀ ନାଁ କଣ?
ବ୍ରହ୍ମାକୁଣ୍ଡ ନଦୀ, କୁସୁମୀ ନଦୀ ଧାରର ଇଏ ଧାର। ତେଣୁ ଏଠି ସ୍ୱୟଂ ବ୍ରହ୍ମା ଯିଏ, ସେ ପ୍ରଭୁ ଆସିକି ଏଠି ଯଜ୍ଞ କରୁଥିଲା ସମୟରେ ଠାକୁର ଯଜ୍ଞ କୁଣ୍ଡ, ସେ ସ୍ୱତନ୍ତ୍ର କୁଣ୍ଡ ଗୋଟେ ସେଠି ଅଛି, ସେ କୁଣ୍ଡରୁ ଭଗବାନ ଉତ୍ପତ୍ତି ହେଇଥିଲେ। ତେଣୁ ସେଠୁ ପୁଣି ବାଣାସୁରର ଏ ହେଉଛି ସ୍ୱତନ୍ତ୍ର ଗୋଟେ ଗଡ଼, ଯୋଉଟା କି ଆମ ଗାଁ ନାଁ ହଉଛି ଶୋଣିତ ନଗର। ସ୍ୱରଣ ନାହିଁ, ଶୋଣିତ ନଗର ଆମ ଗାଁର ଆମର ସ୍ୱତନ୍ତ୍ର ଗଡ଼ ଯେ ସେ ଗଡ଼ ହଉଛି ବାଣାସୁରର। ସିଏ ଆମର ଗାଁର ନାଁ ରହିଥିଲା ଶୋଣିତ ନଗର। ଏଇଠୁ ସେ ଯାଇଥିଲେ, ଏଠି ଚଣ୍ଡିହର ଦେବ ଏଠି କନେକ୍ସନ ଆଉ ଯାଇଥିଲେ ଆମର ସେଇଟା ସୋନରୀ ପାହାଡ଼ ଆଜ୍ଞା।
ହେଉଛନ୍ତି ଜାଗେଶ୍ୱରୀ, ଜାଗେଶ୍ୱର ଦେବାୟ ନମ। ଦେଖନ୍ତୁ, ପାଣିରେ ଭିତରେ ଠାକୁର ଅଛନ୍ତି। ଏ ଭିତରକୁ ଯାଇହବ। ଆଉ ଦେଖନ୍ତୁ, ପୁରା ପାଣିରେ ରୁହନ୍ତି ଠାକୁର, ପୁରା ପାଣିରେ ଅଛନ୍ତି ବର୍ତ୍ତମାନ ପାଇଁ ବୁଡ଼ିକି। ଆଉ ପାଣି ପୁରା ସଦାବେଳେ ଏମିତି ରୁହେ ପାଣି ଭିତରେ, ପୁରା ପାଣିରେ ଠାକୁର ରୁହନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶରଣ ଦେବୀ, ଆମର ଯୋଉ ଦେବତାଙ୍କ ପୀଠ। ଆଉ ଏଇଟା ଆମର ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇ ଜାଗା ହେଉଛି ବହୁତ ପୁରୁଣା, ପୁରାତନରୁ ବର୍ତ୍ତମାନ ପାଇଁ ଏ ମନ୍ଦିର ବର୍ତ୍ତମାନ ପାଇଁ ଚାଲିଛି। ଆଉ ବହୁତ ପୁରୁଣା, ମାନେ 500 600 ବର୍ଷର, 1000 ବର୍ଷର ଇଏ ସବୁ ପୁରୁଣା ମନ୍ଦିର। ଆଉ ସେଟା ବହୁତ କାର୍ଯ୍ୟ ଇଏରେ ବର୍ତ୍ତମାନ ପାଇଁ ସବୁ ଜିନିଷ ଠିକଠାକ ଚାଲୁଛି। ଏଠି ବି ବହୁତ ଲୋକ ବି ଆସନ୍ତି ଆଉ ଏଠି ପୂଜା ବ୍ରତ ଭୋଗ ସବୁ ଜିନିଷ କରାହୁଏ। ଆଉ ଆପଣମାନେ ଦେଖିପାରୁଥିବେ ଏଇସବୁ ମନ୍ଦିର। ମନ୍ଦିର ହେଉଛି ବହୁତ ପ୍ରତିଷ୍ଠାତା ଠାକୁର ମନ୍ଦିର। ଆଉ ଏସବୁ ଜିନିଷ ହେଉଛି ବହୁତ ଜିନିଷ। ଆଉ ଆପଣମାନେ ବି ସବୁ ଦେଖନ୍ତୁ, ବହୁତ ଜିନିଷ ଅଛି। ଆଉ ଏନେ ପହଡ଼ ପଡ଼ିଛି, ଆଉ ପହଡ଼ ବି ଏବେ ଖୋଲିବ। ଆମେ ବି ଅପେକ୍ଷା କରିଛୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ଦର୍ଶକମାନଙ୍କ ପାଇଁ। ଆଉ ନିଶ୍ଚିତ ଭାବେ ଆମେ ପହଡ଼ ସେ ଭାଇନା ଆସିବେ, ଖୋଲିବେ।
ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ବହୁ ବିଲ ଆଉ ବହୁତ ଏଇ ଭିତରେ ଅଛନ୍ତି ଠାକୁର ଆଉ ବହୁତ ଜିନିଷ ଅଛି। ଏ ଆର ରୂପାନ୍ତର ବହୁତ ଜିନିଷ ଏସବୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମନ୍ଦିର ଇଏ। ଆଉ ଏଇ ଯୋଉ କୁଣ୍ଡ ବହୁ ପୁରାତନ କୁଣ୍ଡ। ଆଉ ଇଏ ଯୋଉ ତୁଳସୀ ଦେଖାଯାଉଛି, ଦେଖାଉଛନ୍ତି, ଦେଖନ୍ତୁ, ବହୁତ ପୁରାତନ ଏଇ କୁଣ୍ଡ। ଏ କୁଣ୍ଡ ହଉଛି ବହୁତ ମାନେ ସବୁ ଜିନିଷ ପାପ କ୍ଷୟ ହୋଇଯାଏ ଏଇଠି। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଗୋଟେ ତା ଦାଢ଼ରେ ଗୋଟେ ନଦୀ ଆସିଛି। ଏଟା ହେଲା ବହୁତ କୁଶଭଦ୍ରାରୁ ସେ ସବୁ ନଦୀ ଆସିଛି, ଝରି ଆସିଛି, ମନ୍ଦିର ପାଖାପାଖି ଦାଢ଼ ଦେଇକି ଯାଇଛି। ଆଉ ସମସ୍ତେ ବି ବହୁତ ଜିନିଷ ଏଇ ଭିତରେ ଅଛି, ବହୁତ ବହୁତ କିମ୍ବଦନ୍ତୀ ଅଛି। ଆଉ ସେ ଭାଇନାଙ୍କଠୁ ଆମେ ଜାଣିଲେ ଜାଣିବା। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଜୟ ଜଗନ୍ନାଥ ଭାଇମାନେ, ରହିଲି। ଆପଣମାନେ ବି ସମସ୍ତେ ଦେଖିପାରୁଥିବେ। ଜୟ ବାବା ଜାଗେଶ୍ୱରୀ, ଜାଗେଶ୍ୱର ଦେବାୟ ନମଃ। ଆଉ ତାଙ୍କର ଏଇଟା ହଉଛି ଆମର କୁଣ୍ଡ, ଆଉ ଏଇ ଯୋଉ ଯଜ୍ଞ କୁଣ୍ଡ, ଏଇଠି ଯଜ୍ଞ କରାଯାଏ ବହୁତ ଦିନ ଧରି। ଆଉ ଏଇ ଯଜ୍ଞ କୁଣ୍ଡକୁ ସମସ୍ତେ ବି ଆସିକି ପ୍ରଣାମ କରନ୍ତି ବା ଏଥିରୁ କିଛି ମୁଣ୍ଡରେ ଯୋଉ ଆମର ଜିନିଷ ଅଛି, ଯୋଉ ଧୂପ ବା ଏଇ ଯୋଉ ଧୂପ ସବୁ ଅଛି ପଡ଼ିଛି, ଏ ଧୂପ ବି ମୁଣ୍ଡରେ ମାରିଲେ କିଛି ଜିନିଷ ବହୁତ ଉପକାର ହୁଏ। ଆଉ ସମସ୍ତେ ବି ଏ ଭିତରେ ଆସି ଏସବୁ ଯଜ୍ଞ ବିଷୟରେ ଟିକେ ବହୁତ କିଛି ଜିନିଷ ଅଛି। ଏଇଟା ବି କିଛି ଏବେ ହେଇନି, ନୂଆ ବର୍ତ୍ତମାନ ପାଇଁ ହେଇ ଚାଲିଛି। ଆଉ ଆଗକୁ ବି ଜିନିଷଟା ହବ। ଆପଣମାନେ ଦେଖିପାରୁଥିବେ ଯଜ୍ଞ କୁଣ୍ଡ। ଜୟ ଜଗନ୍ନାଥ।